କେତେ ଡ୍ରେସ୍ ଗଦା ହେଇଛି। ଏଇଟା ମାତ୍ର ଚାରିଟା ଡ୍ରେସ୍, କିନ୍ତୁ ଯେମିତି ଲାଗୁଛି 15-20 ହଳ ଡ୍ରେସ୍ ଗଦେଇଲା ଭଳିଆ। ଏଇଟା ଭାବୁଛି ପିନ୍ଧିକି 5-6ଟା ଖଣ୍ଡେ ଫଟୋ ଉଠେଇଦେବି। ଶାଢ଼ୀ ତ ଡ୍ରେସ୍ ତ ଛାଡ଼, ମାନେ ଏତେ ୱେଟ୍ ମୁଁ ତ
ଲଙ୍ଗ ବୋପାଲୋ, ସେ କୁଆଡ଼େ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆକ୍ଚୁଆଲି ମୋର କାଲିଠାରୁ ଥଣ୍ଡା ହେଇକି ପୁରାପୁରି ଅବସ୍ଥା ଖରାପ, ବଟ୍ ମୁଁ ଏଥର ଭାବିଛି ମେଡ଼ିସିନ ଖାଇବିନି, ଥଣ୍ଡାକୁ ଭଲ କରିବି ସେମିତି। ତ ଏବେ ସମସ୍ତେ କହୁଛନ୍ତି କ'ଣ ଟିକେ ହେଲେ ହଠାତ୍ କିନା ମେଡ଼ିସିନ ଖାଇଲେ ଭଲ ନୁହଁ, ତେଣୁକରି ମୁଁ ପୁରାପୁରି ଲାଗି ପଡ଼ିଛି ବିନା ମେଡ଼ିସିନରେ ରୋଗ ଭଲ କରିବା ପାଇଁ। ଦେଖିବା କ'ଣ ହେଉଛି, କେତେ ଦିନ ଯାଉଛି। ଆଉ କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କାହିଁ ଶୋଇଛ କାହିଁକି?
ପରିବାରରେ ଦେଲି ବସିକି ଯେତେବେଳେ ଗରମ ହେଇଛି।
କ'ଣ କରିବା, ଏଇ ତ ଜୀବନ, ଦକ୍ଷିଣୀ ପବନ। ହଉ ସାଙ୍ଗମାନେ, ମୁଁ ଚାଲିଲି, ମୋର ଟିକେ କାମ ଅଛି। ଆକ୍ଚୁଆଲି ମୁଁ ଯାଇନଥାନ୍ତି, କିନ୍ତୁ ଟିକେ ଅର୍ଜେଣ୍ଟ କାମ ଅଛି, ଯିବାକୁ ପଡ଼ୁଛି। ନହେଲେ ବାହାରେ ଏବେ ବି ଟିକେ ବର୍ଷା ବର୍ଷା ଟାଇପ୍ର ଅଛି। ତ ଦେଖିବା କ'ଣ ହେଉଛି, ଯାଇ କାମ ଫାମ ସାରିକି ଆସେ। ଆଉ ତାପରେ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ ମୋତେ ଜବରଦସ୍ତି ପଠଉଛି ଗୋଟେ ଜିନିଷ ପାଇଁ, କହୁଛି ମୋ ପାଇଁ ନେଇକି ଆସ, ନହେଲେ ହେବନି। ତ ସେ ଜିନିଷଟା କ'ଣ ମୁଁ ଆପଣଙ୍କୁ ରାତିରେ ଦେଖେଇବି ସେଇଟା।
ଚାଲନ୍ତୁ, ସକାଳୁ ସକାଳୁ ଏଠି ଆମ ରୋଷେଇ ବି ସବୁ ସରିଗଲାଣି। ଯେହେତୁ ଶନିବାର, ବୋଉ ସକାଳୁ ପଳେଇଛନ୍ତି। ଆଉ ଆଜି ଏପଟେ ରୋଷେଇ ବନେଇ ଦେଇଛି, ଦେଖୁଛି ଆପଣମାନେ କ'ଣ କରୁଛି। ଏଠି ଆମ ଛତୁ ତରକାରୀ ପୁରା ରେଡ଼ି। ଆଉ ଏପଟେ ଡାଲି, ଅଳ୍ପ ଭାତ ହିଁ କରିଛି କେବଳ, ପଛରେ ଆମର ଭାତ ହେବ। ଆଉ ଏଠି ଆମର ସକାଳୁ ସକାଳୁ ଏତକ ତ ବତୁରେଇ ଦେଇଥିଲା। ଆମର ଡେଲି ଏଇଟା ପିଆ ହୁଏ ଚିଆ ସିଡ଼୍ଟା। ଆଉ ଏଠି ମିଶିରି ପାଣି ରାତିରୁ ବତୁରେଇ ଦେଇଥିଲି।
ତ ଚାଲ, ଆମର ଆଜି ଖାଇବା ହେଇଛି ଛତୁ ତରକାରୀ, ଭାତ ଆଉ କୁନ୍ଦୁରି ଭଜା, ଆଉ ଖୁଡ଼ି ଅଳ୍ପ ଦେଇଥିଲେ, ବାଇଗଣୀ ଦେଇଛନ୍ତି। ଛୁଆ ଧନ, ତମେ ଖାଇଦେଇଛ? ତ ଚାଲ, ଛୁଆ ତ ଖାଇ ଦେଇଛନ୍ତି, ଆମେ ଖାଇବା। ଖାଇସାରିଲା ପରେ ଟିକେ ରେଷ୍ଟ ନେବା, ଉଠିଲେ ଦେଖିବା କ'ଣ କରିବା।
ଉଠିଲେ ପିଆ।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆଚାର୍ଯ୍ୟ ବିହାର ତ୍ରିଦେବୀ ଫ୍ୟାସନରେ। ତ ଏଇଟା ପୁରା ଆଚାର୍ଯ୍ୟ ବିହାରର ମେନ୍ ରୋଡ଼ରେ ହିଁ ଅଛି, ଜଷ୍ଟ ଆଚାର୍ଯ୍ୟ ବିହାର ବାଁ ପଟକୁ ଗଲାବେଳକୁ।
ତ ମୁଁ ଆସିକି ପହଞ୍ଚିଗଲି। ମ୍ୟାମ୍ କ'ଣ ମୋ ପାଇଁ ଏତେ ସବୁ ଜିନିଷ, ଇଏ କ'ଣ ହେବ ମ୍ୟାଡ଼ାମ୍?
ଏଇଟା ଆମର କ'ଣ ପ୍ରି ମାଟର୍ନିଟି ଫଟୋସୁଟ୍ ପାଇଁକା, ଆପଣଙ୍କ ଶ୍ରଦ୍ଧାଙ୍କ ପାଇଁକା। ଆକୁ ବି ପ୍ରି ବ୍ରାଇଡାଲ ଯେଉଁ ଫଟୋସୁଟ୍ କରୁଛନ୍ତି, ସେଟାରେ ବି ୟୁଜ୍ କରିପାରିବ। ଏପଟ ସାଇଡ଼୍ରେ ଆଉ କିଛି ଅଛି, ଆଉ ବି କିଛି ମେଡ୍ କରାହେଉଛି ଏନଗେଜମେଣ୍ଟ ଗାଉନ୍ ଫାଉନ୍। ଆପଣ ବି ଆସିଥିଲେ ଆମେ ବହୁତ କମ୍ ଥିଲା।
ହୁଁ, ଆମେ ତ ଘରକୁ ଯାଇଥିଲୁ, ଏବେ ପୁରା ସୋରୁମ୍ ହେଇଯାଇଛି।
ହଁ, ପୁରା ହଁ ଚେଞ୍ଜ ହେଇଯାଇଛି।
ଆଉ
ଏଠି ଆମର ଗାଉନ୍ ଆଡ଼୍ ହେଇଛି ଏନଗେଜମେଣ୍ଟ ପାଇଁକା। ଇଭେନ୍ ଆମର ଜୁଏଲାରୀ ଆଜି ଆଡ଼୍ ହେଇଗଲା। ଏପଟେ ଆସନ୍ତୁ, ଜୁଏଲାରୀ ଏପଟେ ବି ଆଡ଼୍ ହେଇଗଲା। ଧୀରେ ଧୀରେ କରି ଆଡ଼୍ ହେଇଯାଉଛି। ସମସ୍ତଙ୍କ ଡିମାଣ୍ଡ ଥିଲା କି ଜୁଏଲାରୀଟା ପାଇଁକା, ତ ସେ ଆଡ଼୍ ହେଇଯାଉଛି, ଆହୁରି ବି ହେଇଯିବ। ତ ଜୁଏଲାରୀ ଫୁଏଲାରୀ ବି ସବୁ ଆଡ଼୍ ହେଇଯାଉଛି ଆଉ।
ତ ମୁଁ ବି ଆକ୍ଚୁଆଲି ଜାଣିନି କ'ଣ ପାଇଁ ସେ ଏତେ ସବୁ ଜିନିଷ ମଗେଇଛି। ମୋତେ ଲାଗୁଛି ଫଟୋ ସୁଟ୍ ହେବ ଗୋଟେ।
ହଁ, ଫଟୋ।
ଆଉ ମ୍ୟାମ୍ଙ୍କ ପାଖକୁ ଆମେ ଲାଷ୍ଟ ଟାଇମ୍ ଆସିଥିଲୁ, ମ୍ୟାମ୍ ଘରେ ଷ୍ଟାର୍ଟ କରିଥିଲେ।
ହଁ,
ଏବେ ଦେଖନ୍ତୁ ମ୍ୟାମ୍ ପୁରାପୁରି ତରକ୍କି କରିଦେଇଛନ୍ତି, ସବୁ ଆପଣମାନଙ୍କ ପାଇଁ।
ସତ କଥା, ଆପଣମାନଙ୍କ ପାଇଁକା, ନହେଲେ ଏଇଟା ଡ୍ରିମ୍ଟା ଡ୍ରିମ୍ ହେଇକି ରହିଯାଇଥାନ୍ତା।
ତ ଏଠି ଆପଣ ଏବେ ଡାଇରେକ୍ଟ ଆସିକି ଆଚାର୍ଯ୍ୟ ବିହାର ଛକରେ ମ୍ୟାମ୍ଙ୍କ ଷ୍ଟୋରକୁ ଡାଇରେକ୍ଟ ଆସିକି ଭିଜିଟ୍ କରିପାରିବେ। ଏବେ ଏଠି ମାନେ ଏତେ ସାରା ଜିନିଷ ଅଛି, ମୁଁ ପୁରା ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି।
ଆପଣ ବି ଧରିବେ।
କଂଗ୍ରାଚୁଲେସନ୍ ମ୍ୟାମ୍, ଆଡ଼ଭାନ୍ସ କଂଗ୍ରାଚୁଲେସନ୍, ଆହୁରି ତରକ୍କି କରନ୍ତୁ।
ହଁ ଆଜ୍ଞା, thank you, thank you.
ତ ବାକି କ'ଣ କ'ଣ ନେଇଛି ଘରକୁ ଗଲେ ଦେଖେଇବି, ଆଉ ଫଟୋ ସୁଟ୍ ହେଲା ବେଳେ ଆହୁରି ଭଲରେ ଦେଖିପାରିବେ ଆପଣମାନେ।
ହଁ।
କେତେ ସାରା ଜିନିଷ ମଗେଇଛି ସେ ଆଗ ଧରି ମ୍ୟାଡ଼ାମ୍ ମଗେଇଛି 3-4 ହଳ, କ'ଣ କରିବ ମୁଁ କିଛି ବୁଝିପାରୁନି।
ଚାଲନ୍ତୁ, ସବୁ କାମ ସରିଲା, ତାପରେ ଧରିକି ପଳେଇ ଆସିଲୁ। ଆପଣଙ୍କର ଯେମିତି ବହୁତ ସାରା କୋଶ୍ଚିନ୍ ଥିଲା କି ବେଶୀ କୋଶ୍ଚିନ୍ ଥାଏ ତ ଏଇ ଚୁଡ଼ା ଉପରେ, ମାନେ ଆମେ ଯେତେ ଥର ପିନ୍ଧିବୁ ଆପଣମାନେ ସେତେ ଥର ଲିଙ୍କ ମାଗନ୍ତି। ତ ଆଉ ତ ଆମାଜନ ବିଷୟରେ ଫାଷ୍ଟ ମୁଁ କହିନେଉଛି। ଆମାଜନରେ ଏବେ ଚାଲିଥିଲା ଗ୍ରେଟ୍ ଫ୍ରିଡମ୍ ସେଲ୍, ଯେଉଁଟାକି ଆଜି ହିଁ ଲାଷ୍ଟ ଡେଟ୍। ଜୁଲାଇ 6ରୁ ଚାଲିଥିଲା, ଜୁଲାଇ 12 ପର୍ଯ୍ୟନ୍ତ ଆଜି ଲାଷ୍ଟ ଡେଟ୍ ଅଛି। ଆପଣମାନେ ଫଟାଫଟ ଯାଇକି ଆଜି ଅର୍ଡ଼ର କରିଦିଅନ୍ତୁ, କାରଣ ସବୁ ପ୍ରଡ଼କ୍ଟରେ 50ରୁ 80% ଡିସକାଉଣ୍ଟ ଅଛି। ଆପଣମାନେ ଆମର ପ୍ରିଭିୟସ୍ ଭିଡ଼ିଓ ବି ଦେଖିଥିବେ, ଯେଉଁ ପ୍ରଡ଼କ୍ଟ ଯେତେରେ କିଣିଥିଲୁ ବହୁତ କମ୍ ପଇସାରେ ଆପଣଙ୍କୁ ମିଳିଯାଇଥିବ। ତ ସେଇଥିପାଇଁ ଆମେ ଖାସ୍ କରି ଚୁଡ଼ା ଆଉ ଏଇଟା ଆପଣମାନଙ୍କ ପାଇଁ ଏଇ ଦୁଇଟା ବେଶୀ, ଏଇ ତିନିଟା ବେଶୀ ଆମର ଆପଣଙ୍କର ରିକ୍ୱେଷ୍ଟ ଥିଲା, ଆମେ ସେଇଥିପାଇଁ ଏଇ ତିନିଟା ଧରିକି ଆସିଛୁ। ଆଉ କିଛି ନୂଆ ଜିନିଷ ବି କିଣିଛୁ। ତ ଏ ଚୁଡ଼ାଟା ତ ଆପଣମାନେ ସବୁବେଳେ ଭାବନ୍ତି କି ଆମେ କିଣିଥାଉ, ଆଉ ଏଇଟା ସେତେବେଳେ ଆମକୁ ପଡ଼ିଥିଲା 1299 ଟଙ୍କା।
1200 ଟଙ୍କା କିନ୍ତୁ ବଢ଼ିଆ ହେଇଛି।
ତ ଦିଟା ମାନେ ଯେ ଏତେ ଜଣ ଲିଙ୍କ ମାଗିଛନ୍ତି ୟାର ସୀମା ବାହାରେ। ଆଉ ଯେକୌଣସି ଆପଣ ଗୋଟେ ଯେକୌଣସି ଶାଢ଼ୀ ହଉ, ଯେକୌଣସି ଡ୍ରେସ୍ ହଉ, ଯଦି ୟାକୁ ପିନ୍ଧି ଦଉଛନ୍ତି ନା, ମାନେ ଏତେ ଗର୍ଜିୟସ୍ ଲାଗୁଛି।
ସବୁ
ମୁଁ ସାଇଡ଼୍ରେ ଫଟୋ ବି ଦେଇଦେବି କେତେଟାର। ମୁଁ ଏଇଟା ଯୋଉ ପିନ୍ଧିଥିଲି, ଗୋଦ ଭରାଇକି ପିନ୍ଧିଥିଲି।
ମାନେ ଆର ଅଲଗା ସେଟ୍ କରିକି ଆପଣମାନେ ପିନ୍ଧିପାରିବେ। ଆର ଅଛି ପୁରା ଭେରାଇଟିର,
ମାନେ ଏଇ ଯୋଉ ତାର ଷ୍ଟୋନ୍ ନା, ଏଇ ଷ୍ଟୋନ୍ଟା ଆପଣ ଯୋଉ ଚୁଡ଼ିରେ ବି ପିନ୍ଧି ଦଉଛନ୍ତି, ସେ ଚୁଡ଼ି ପୁରା ଫୁଟିକି ବାହାରୁଛି। ତ ଆର ବି ମାନେ ଅଛି, ଏଇଟା ଟିକେ ଛୋଟ ଷ୍ଟୋନ୍, ଆର ବଡ଼ ଷ୍ଟୋନ୍ ବି ଅଛି। ସେଇ ଲିଙ୍କ, ମାନେ ସେଇ ଲିଙ୍କରେ କ୍ଲିକ୍ କଲେ ଆପଣ ଦୁଇଟା ତିନିଟା ଭେରାଇଟିର ପାଇଯିବେ। ଆଉ ଆର ଗୋଲ୍ଡେନ କଲର ବି ଅଛି। ଆମେ ଅର୍ଡର କରିଥିଲୁ ସିଲଭର କଲର, ଆର ଗୋଲ୍ଡେନ କଲର ଅଛି।
କିନ୍ତୁ ଏ କଲରଟା ବେଶୀ ଭଲ ଦେଖାଯିବ।
କିନ୍ତୁ ଗୋଲ୍ଡେନ କଲରଟା କଣ ନା, ଏଇଟା ସବୁ ସହିତ ପିନ୍ଧି ପାରିବେ, କଲର ଛାଡ଼ିଲେ ବି ଜଣା ପଡ଼ିବନି। କିନ୍ତୁ ୱାନ୍ସ ସ୍ତ୍ରୀ ଲୋକମାନେ ତ ପିନ୍ଧିଲା ମାନେ ଓଦା ହାତ ହେବେ, ତ ଓଦା ହାତ ୱାନ୍ସ ହେଲା ମାନେ 3-4 ଥର ହେଲେ କଲର ଛାଡ଼ିଯିବ, ଆଉ ଗୋଲ୍ଡେନଟା ଭଲ ଲାଗିବନି ପିନ୍ଧିବା ପାଇଁ। ତ ସେଥିପାଇଁ ବେଷ୍ଟ କଲର କହିବି ଏଇ ସିଲଭରଟା। ଆର ପ୍ୟାକେଜିଂ ବହୁତ ଭଲ ଥିଲା। ଏମିତି ଗୋଟେ ଡବା ଦେଇଥିଲା, କିନ୍ତୁ ତାଙ୍କ ବେଳକୁ ଡବା ଦେଇନଥିଲା, ପେଟି ଦେଇ ଦେଇଥିଲା। କିନ୍ତୁ ମୋ ବେଳକୁ ଡବାଟା ଦେଇଥିଲା। ମାନେ ଏଇଟା ଗୋଟେ ସେଭ୍, ପେଟିଟା କ'ଣ ଚିରିଯିବ, କିନ୍ତୁ ଡବାଟା ସେଭ୍ ଏଇଟା।
ହଁ,
ଆଉ ହେଲା ଏଇଟା ଯୋଉ ଆନିଭର୍ସରୀ କି ଏଇ ଦୁଇଟା ହିଁ ତ ପିନ୍ଧିଥିଲି। ଆନିଭର୍ସରୀ କି ଯୋଉ ଡ୍ରେସଟା କରିଥିଲି, ଏଇଟା ବି ସେ ଆମାଜନରୁ ଅର୍ଡ଼ର କରିଥିଲି। ଆଉ ଏଇଟା ମୋତେ ପଡ଼ିଥିଲା 699, ତ 699 ପଡ଼ିଥିଲା। ଏବେ ଆପଣଙ୍କୁ ଅଫରରେ ମିଳିଯିବ। ଆର ଖାଲି ବାସ୍ ଗାଉନ୍, ଏ ଗାଉନ୍ର ବି ବହୁତ ଜଣ ଲିଙ୍କ ମାଗିଥିଲେ। ଆଉ ତା ସହିତ ହେଲା ଚୁନି, ଆର ପ୍ୟାଣ୍ଟ ନଥିଲା, ଗୁଜୁରାଟୀ ପ୍ରିଣ୍ଟର।
ଏଇଟା ପୁରା ଗୁଜୁରାଟ ପ୍ରିଣ୍ଟ ଭଳିଆ ହେଇଛି।
ଆଉ 699 କାହାକୁ ବି କହିଲେ କେହି ବି, ଯୋଉ ସେଦିନ ପିନ୍ଧିଥିଲି, ଯିଏ ବି ପଚାରିଲା ରେଟ୍, ମୁଁ 699 କହିଲେ କେହି ବି ଭଲ ମାନେ ବିଶ୍ୱାସ କଲେନି।
ହଁ,
ଏତେ କ୍ୱାଲିଟି ଭଲ ଆଉ ଏତେ ସ୍ମୁଥ ଲାଗେ ପିନ୍ଧିବା ପାଇଁ।
ଆଉ ମୋର ଏଇଟା 900 ପଡ଼ିଥିଲା, 999।
କିନ୍ତୁ ଆର ବି କ୍ୱାଲିଟି ବହୁତ ବଢିଆ। ଏଇଟା କ'ଣ ଆର କିଛି କାମ ନାହିଁ, ଗୁଜୁରାଟୀ ପ୍ରିଣ୍ଟ ହେଇଛି, କିନ୍ତୁ ଏଇଟାର ଏଇ ଯୋଉ ହ୍ୱାଇଟ୍ କଲରଟା ହ୍ୟାଣ୍ଡଲୁମ୍ ଟାଇପର କାମ ହେଇଛି, ବଡି ସାରା ହେଇଛି, ତା ସହ ତଳେ ବି ହେଇଛି।
ଆରେ ହଁ,
ତ ଏଇଟା ବି ସେମିତି ଅନାରକଲି ପ୍ରିଣ୍ଟର ପୁରା ଲଙ୍ଗ, ତା ସହ
ମତେ ଲାଗିଛି ଏଇଟା କଟନ ଆସିବ, କିନ୍ତୁ ଏଇଟା ଟିକେ ସିଲ୍କି ଆସିଛି, କିନ୍ତୁ ବଢ଼ିଆ ଅଛି।
ବହୁତ ବଢିଆ ଅଛି ଦିଟା ଯାକ। ମାନେ ଦିଟା ଯାକ ରେଟ୍, ଖାସ କରି ଯୋଉମାନେ ନୂଆ ମ୍ୟାରେଜ କରିଛନ୍ତି ତାଙ୍କ ପାଇଁ ତ ରେକମେଣ୍ଡ କରିବି, ଏଇଟା ଯେମିତି ହେଲେ ବି କିଣନ୍ତୁ, ବହୁତ ହି ଭଲ ହଉଛି। ମାନେ ପିନ୍ଧିଲେ ଆପଣଙ୍କୁ ମାନେ ଗୋଟେ ନୂଆ, ମୋର ଆନିଭର୍ସରୀ ବେଳେ ଦେଖିଥିବେ ରେଡ୍ ଚୁଡ଼ାକୁ ରେଡ୍ ଡ୍ରେସ୍ ଦିଟା ପିନ୍ଧିଦେଇଥିଲି, ଏତେ ବଢିଆ ଲାଗୁଥିଲା, ସମସ୍ତେ ହିଁ ଲିଙ୍କ ମାଗିଥିଲେ। ତ ତାର ଲିଙ୍କ ଡେସ୍କ୍ରିପସନରେ ଦେଇଦେବୁ, ଆପଣମାନେ ଫଟାଫଟ ଯାଇକି। ଦିଟା ଡ୍ରେସ୍। ତ ଏଇଟା କ'ଣ ନା ରାକ୍ଷୀ ପାଇଁ ଅର୍ଡର ହେଇଛି, ଦେଖିବା କାହାକୁ କ'ଣ କୋଉଟା ଦିଆହଉଛି। ମାନେ ଏଇଟା ଖାସ କରି ମନ୍ଦିର କି ଗୋଟେ ଫଙ୍କସନ୍, ମାନେ ଘରେ ଯେକୌଣସି ବାହାଘର ତ ନୁହଁ, ଏମିତି ପୂଜା ପୂର୍ବ, ବାହାଘରକୁ ବି ପିନ୍ଧିକି ଯାଇ ହେବ, ଖାସ କରି ପୂଜା କିଛି ହେଲେ ଫେଷ୍ଟିଭାଲରେ ପିନ୍ଧିବା ପାଇଁ।
ହ୍ୱାଇଟ୍ କଲର୍ ଅଛି ନା,
ହ୍ୱାଇଟ୍ ବି ପୁରା ନୁହେଁ, ଏଇଟା ଗୋଟେ ମଠା କଲରଟା, ଏଇଟା ମଠା କଲରକୁ ଗୋଲ୍ଡେନର ବୁଟି ବୁଟି ହେଇଛି, ତା ସହ ଏଠି ଯୋଉ ଗୋଲ୍ଡେନ କାମ ହେଇଛି, ମସ୍ତ ଲାଗୁଛି।
ଗୋଲ୍ଡେନର ମାନେ ବଡି ସାରା କାମ ହେଇଛି।
ଆଉ ଆର ପ୍ରାଇସ୍ ଶୁଣିବେ ଆପଣ ସକ୍ ହେଇଯିବେ। ଆର ମାତ୍ର ପ୍ରାଇସ୍ ଥିଲା, ମୁଁ ଯେତେବେଳେ ଅର୍ଡର କରିଥିଲି 799 ନା 750 ଏମିତି କ'ଣ ଥିଲା। ତା ସହିତ ପୁଣି ମୁଁ ଆଜି କିନ୍ତୁ ଫାଷ୍ଟ ଗୋଟେ ଦେଖିଲି, ଏତେ ଥର ମୁଁ ଆମାଜନରୁ ଅର୍ଡର କରିଛି, ଆଜି ଏଇଟା ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଗୋଟେ ସ୍ଲାକ୍ସ ପ୍ୟାଣ୍ଟ ଦେଇଛି। ଆଉ ତାର ଏଇଟା ପୁରା ହ୍ୱାଇଟ୍ ସ୍ଲାକ୍ସ।
ହଁ, ଏଇଟା ଚୁନିଟା।
ଆଉ ହେଲା ଚୁନି, ଚୁନିଟା ହେଲା ପୁରା ନେଟ୍, ଯୋଉ କାମ ବି ହେଇଛି ବହୁତ ହି ବଢିଆ ଲାଗୁଛି। ଆଉ ଆର ପ୍ରାଇସ୍ ତ କହିଥିଲି 799 ଦେଇକି ମୁଁ ଅର୍ଡର କରିଥିଲି, କିନ୍ତୁ ଏବେ ଅଫର ପ୍ରାଇସ୍ ଚାଲିଛି, ଆପଣଙ୍କୁ ଡିସକାଉଣ୍ଟରେ ଆଜି ଯଦି ଅର୍ଡର କରିବେ ଆପଣଙ୍କୁ ଡିସକାଉଣ୍ଟରେ ମିଳିଯିବ। ତା ସହ ଏଇଟା ଗୋଟେ ପର୍ପଲ କଲରର ଅର୍ଡର ହେଇଥିଲା। ତ ଏଇଟା ଗୋଟେ ଡ୍ରେସ୍ ପୁରା ସିମ୍ପଲ ଅଛି, ଆଉ ଗୋଟେ ପୁରା କପଡ଼ାଟା ପୁରା ସ୍ମୁଥ ବି ଅଛି। ଆଉ ହେଲା ଏଇଟା ହେଲା ଚୁନି, ଚୁନି ବି ପୁରା ସିମ୍ପଲ ଅଛି।
ଚୁନି
ତା ସହ ଏଇ ଚୁନି ମୁଁ ତ ଯୋଉ ଭିଡ଼ିଓରେ ବି ଭିଡ଼ିଓ କରେ ଆପଣମାନଙ୍କୁ କହିଥିବି, ଏଇ ଚୁନିଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆର ପ୍ରାଇସ୍ ଥିଲା ସେଇ 699 ଟଙ୍କା, ଆଉ ବହୁତ ହି ଭଲ ଅଛି, ମାନେ କଲରଟା ଗୋଟେ ଗର୍ଜିୟସ୍ ଲାଗୁଛି। ଆଉ ଆମାଜନର କ୍ୱାଲିଟି ବିଷୟରେ କ'ଣ କହିବି, ସବୁବେଳେ ତ ଆମାଜନର କ୍ୱାଲିଟି ବହୁତ ହି ଭଲ ଥାଏ, ବଢ଼ିଆ ଲାଗୁଛି। ତା ସହ ଚୁନିକୁ ପ୍ୟାଣ୍ଟ।
ଆରେ ହାତ କାମଟା ବେଶୀ ବଢ଼ିଆ ଲାଗୁଛି। ସାଉଣ୍ଡ କରନି ଧନ।
ଆଉ ତାଠୁ ତ ଭଲ ଲାଗୁଛି କହିବି ଏଇଟା ଭଲ ଲାଗୁଛି, କାରଣ ଏ କଲରଟା ମୋତେ ବହୁତ ହି ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା। ଆଉ ପଛପଟେ ଦେଖିପାରୁଥିବେ ଏଠି କେତେ ସାରା ଗଦା ହେଇଛି, ସେ କ'ଣ କ'ଣ ଆଣିଛନ୍ତି। ଆଉ ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମୁଁ ଡକ୍ଟରଙ୍କ ସହିତ କଥା ହେବି, ତାପରେ ଯାଇକି ଡକ୍ଟର ଯାହା କହିବେ, ତ କ'ଣ କହିଲେ କ'ଣ ନାହିଁ ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। କିନ୍ତୁ ଏବେ ଚାଲନ୍ତୁ ଟିକେ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ଆମେ ଆଜି ପକୋଡ଼ି କରିବୁ ବୋଲି କିଛି ବତୁରା ବତୁରି କରିଥିଲୁ, ତ ପକୋଡ଼ି ଫକୋଡ଼ି ଟିକେ ନାନୀଙ୍କ ସହିତ ମିଶିକି କରିଦେବା। ଆଜି ଟିକେ ସନ୍ଧ୍ୟାବେଳୁ ମୋତେ ଟିକେ ଭଲ ଲାଗୁଛି, ତାପରେ ଯାଇକି।
ଆଉ ଏଠି ଆମର ହେଲା ଡାଲି ଗୋଟେ ତକ ପଇଲା, ଚା ବି ହେଇଗଲାଣି, ଏଠି ପତି ପଡ଼ିବ।
କରିବି ଚା ପିଇବୁ, ଥଣ୍ଡା ହେଇଯିବ।
କରିଛି, ଟମାଟୋ ପକେଇ କରିଛି।
ନାରାୟଣ ନେ ପିଇଦେ ଚା ନାରାୟଣ।
ସେ ଡ୍ରେସ୍ ଗଦା ହେଇଛି, ଏଇଟା ମାତ୍ର 4ଟା ଡ୍ରେସ୍, କିନ୍ତୁ ଯେମିତି ଲାଗୁଛି 15-20 ହଳ ଡ୍ରେସ୍ ଗଦେଇଲା ଭଳିଆ। ତ ଆକ୍ଚୁଆଲି କ'ଣ ନା, ଯେଉଁ ଫଟୋ ସୁଟ୍ କଥା କହୁଥିଲି, ତା ପାଇଁ ଏ ଡ୍ରେସ୍ ଗୁଡ଼ା ଜଣେ କୋଲାବରେସନ୍ ପାଇଁ ପଠେଇଛନ୍ତି। ତ ତାଙ୍କର ବି ଆଗରୁ ଯାଇଥିଲି ଯେଉଁ ତ୍ରିଦେବୀ ଫ୍ୟାସନ୍, ଯେଉଁ ଲେହେଙ୍ଗା ହେରିକା ଦେଖିବା ପାଇଁ ଥରେ ଯାଇଥିଲୁ ଦେଖିବା ପାଇଁ, ତ ସେଇଠୁ ଏଗୁଡ଼ା ସବୁ ଆସିଛି। ତାଙ୍କର ଡିଟେଲ୍ସ ବି ମୁଁ ଦେଇଦେବି। କିନ୍ତୁ ମାନେ ଡ୍ରେସ୍ ତ ସବୁ ହିଁ ବଢ଼ିଆ ଲାଗୁଛି, ମୁଁ ସବୁ ପିନ୍ଧିକି ବି ଟ୍ରାଏ କରିସାରିଲାଣି, କିନ୍ତୁ ବିଶ୍ୱାସ କରିପାରିବେନି ମୁଁ ଏ ଡ୍ରେସ୍ ହିଁ ଜମା ପିନ୍ଧି ପାରୁନି। ଏମିତିରେ ତ ମୋର
ନାଇଁ, ପିନ୍ଧି ପାରିବୁନି କାହିଁକି? ମେନ୍ ଟାଇମ୍ ହେଇଗଲାଣି, ସେଇଟା 7 ମାସ ସେଇଟା କରାଯାଏ।
ହଁ ସେଇଟା ମାନେ ଏ ସାର୍ଟଟା କ'ଣ ବହୁତ ୱେଟ୍ ଏଗୁଡ଼ା ଅଛି।
ହୁଁ।
ଦୁଇରେ ହେଲା ମୁଁ ଶାଢ଼ୀ ତ ପିନ୍ଧି ପାରୁନି, ଗୋଟେ କଟନ୍ ଶାଢ଼ୀ, ଆଉ ତା ସହ ଏଗୁଡ଼ା ପୁଣି ଏତେ ହେଭି ହେଇଯାଉଛି, ଏତେ ହେଭି ହେଇଯାଉଛି। ତ ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ କେତେ ହେଭି, ବାପାରେ। ତ ଯୋଉ ଫଟୋଗ୍ରାଫର କିନ୍ତୁ ସିଏ କିନ୍ତୁ କହିଲେ କି ନାଇଁ ଏଇଟା ପିନ୍ଧିବା ପାଇଁ, ହେଲେ ମୁଁ କ'ଣ କରିବି, ମୁଁ ତ ପିନ୍ଧି ହିଁ ପାରିବିନି। ତ
ଦେଖିବା କାଲି ଜଣା ପଡ଼ିବ।
ଜଣା ପଡ଼ିବ କ'ଣ, ମୁଁ ଯଦି ବି ପିନ୍ଧିଲି ଗୋଟେ କି ଦୁଇଟା ଫଟୋ ଉଠଉ ଉଠଉ ମୋ ହାଲତ ଖରାପ ହେଇଯିବ, ଆଉ ମୁଁ ଉଠେଇ ପାରିବିନି।
ସେଇଟା ଲାଷ୍ଟକୁ ଦେଖିବା ସବୁ କରିସାରିଲା ପରେ।
ମୁଁ ଭାବୁଛି ଏଇଟା ପୁରା ମାନେ ଅଛି ସିମ୍ପଲ୍ ଅଛି, ମାନେ ଏଇଟା ସିମ୍ପଲ୍ ମାନେ କ'ଣ ପତଲା ଅଛି। ଏଇଟା ଭାବୁଛି ପିନ୍ଧିକି 5-6ଟା ଖଣ୍ଡେ ଫଟୋ ଉଠେଇଦେବି। ଯଦି ଲାଷ୍ଟକୁ ମାନେ ଗୋଟେ ଭଲ ଫଟୋ ପାଇଁ ଯଦି ସିଏ କହିଲେ, ଦେନ୍ ଏଇଟା ପିନ୍ଧିକି ଗୋଟେ କି ଦୁଇଟା ଲାଷ୍ଟକୁ ଫଟୋ ଉଠେଇବି, ଗଲା ସରିଲା। ମିନିମମ୍ ମୁଁ ସେ ଫଟୋଗ୍ରାଫରଙ୍କୁ ବି କହିଦେଇଛି ଅତି ବେଶୀ ହେଲେ ମୁଁ 10ଟା ଖଣ୍ଡେ ଫଟୋ ଉଠେଇବି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯେତିକି ହେବ, କାରଣ ଏମିତିରେ ମୋତେ ଡକ୍ଟର ବେଡ଼୍ ରେଷ୍ଟ ପାଇଁ କହିଛନ୍ତି। ତାପରେ ଡକ୍ଟରଙ୍କୁ ବି ଆଜି ଫୋନ୍ କରିଥିଲି, କ'ଣ କହିଲେ ଏଗୁଡ଼ା ସବୁ ମୁଁ ଥୋଇଲା ପରେ ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ଡ୍ରେସ୍,
ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଧରେ ମୋତେ ଗୋଟେ ଦେବୁ ତାହେଲେ। ଆଉ
ହଁ ପିନ୍ଧିବ ଘରେ, ନହେଲେ ଛାତ ଉପରେ ପିନ୍ଧିକି ତମର ଫଟୋ ସୁଟ୍ ମୁଁ କରିଦେବି।
ସେଇ ଛାତ ଉପରେ ହିଁ କରିବି।
ନା ଆସିଲେ ଯିଏ ସମସ୍ତେ ଉଠେଇବା ଗୋଟେ।
ଆଇଲେ ଶାଢ଼ୀ ପିନ୍ଧିକି ଯାଇଥିବି ମୁଁ, ଏଇନେ ଡ୍ରେସ୍ ଘରେ ପିନ୍ଧିବି।
ହଁ, ତ ଏଇଟା ଭାବୁଛି ପିନ୍ଧିବି ବୋଲି, କାରଣ ଏଇଟା ପୁରା ପୁରା ହାଲକା ଅଛି ଏଇଟା, ଆଉ ଫଟୋ ବି ଭଲ ଆସିବ ଏଥିରେ ନା, ପୁରା ଗର୍ଜିୟସ୍ ଆସିବନି।
ହୁଁ, ଫଟୋ ପୁରା ବଢ଼ିଆ ଆସିବ, କଲର୍ଟା ସେଇଭଳିଆ ନା।
ସବୁଠୁ ଫଟୋ ଭଲ ଆସିଥାନ୍ତା ଏଇଥିରେ, କିନ୍ତୁ ଆର ଆପଣ ୱେଟ୍ ଦେଖିପାରୁଛନ୍ତି ତ, ଶାଢ଼ୀ ତ ଡ୍ରେସ୍ ତ ଛାଡ଼, ଏଇଟା ଦେଖନ୍ତୁ ମାନେ ଏତେ ୱେଟ୍, ମୁଁ ଯେତେବେଳେ ପିନ୍ଧିଲି ମତେ ଯେମିତି ଲାଗିଲା ମୋ ଉପରେ କିଏ ଗୋଟେ ଚାଉଳ ବସ୍ତା କି କ'ଣ ଗଦେଇ ଦେଇଛି, ମାନେ ଏତେ ମତେ ହେଭି ଲାଗିଲା।
ଲଙ୍ଗ ବୋପାଲୋ, ସେ କୁଆଡ଼େ।
ଆଉ ଗୋଟେ ବି ସେମିତି
ଏଇଟା ସ୍ପେଶାଲ ଭଲ ଏଙ୍ଗେଜମେଣ୍ଟ ଯାହାର ହେଇଥିବ କି କ'ଣ ନେବା ପାଇଁ।
ନା ଏଇଟା ମାନେ ପିନ୍ଧୁନାହାନ୍ତି କେତେ ଜଣଙ୍କର ଦେଖିନ ସବୁ ପ୍ରି ୱେଡିଂରେ ପିନ୍ଧନ୍ତି, ହେଲେ କ'ଣ ସେଇଟା 6 ମାସ କି 7 ମାସ କି କାହାର ଗୋଟେ କମ୍ପ୍ଲିକେସନ୍ ବି ଯଦି ନଥିବ 9 ମାସରେ ସେ ପିନ୍ଧିପାରିବେ।
ହଁ। ହଁ।
କି ଏଠି ଏଇଟା ପିନ୍ଧି ପାରୁନି ଆଉ ବାହାରେ କ'ଣ ପିନ୍ଧିବି ପୁଣି ଫଟୋ ଉଠେଇବା ପାଇଁ କମ୍ଫର୍ଟେବଲ୍ ଲାଗିବନି, ଏମିତିରେ ଫଟୋ ଭଲ ଆସିବନି। ଭାବୁଛି ଏଇଗୋଟା ହିଁ ପିନ୍ଧିକି ଫଟୋ ସୁଟ୍ କରିନେବି। ଆସିଲା ପରେ ଆଉ ଗୋଟେ ସିମ୍ପଲ୍ ଯାହା ପିନ୍ଧିକି ଫ୍ୟାମିଲି ସମସ୍ତେ 2-3ଟା ଫଟୋ ଉଠେଇଦେବୁ ବାସ୍। ଆଉ କିନ୍ତୁ ଫଟୋ ସୁଟ୍ କରିବାର ଇଚ୍ଛା ନଥିଲା, ହେଲେ ଆ ପରେ ତ ଛୁଆ ହବନି, ଆଉ ଗୁନୁ ବେଳକୁ ବି ମୁଁ କିଛି ଫଟୋ ଫଟୋ ଉଠେଇ ନଥିଲି। ତ ଏଥର ଗୋଟେ ଇଚ୍ଛା ଅଛି, ହଁ ଆଉ ଆପରେ ଯଦି ଉଠେଇବି ପେଟ ଭିତରେ ଗୋଟେ କ'ଣ ରଖିକି ଉଠେଇବାକୁ ପଡ଼ିବ, ସେଇଟା କ'ଣ ଏତେ ଭଲ ଫିଲିଙ୍ଗସ୍ ଆସିବନି, ଏଇଟା ଯେମିତି ଫିଲିଙ୍ଗସ୍।
ଆଉ
ଆଉ ଏବେ ହେଉଛି ସବୁ ଭଙ୍ଗା ଭଙ୍ଗି କରିକି ଥୋଇଦେବା, ଥୋଇଦେଲା ପରେ ତାପରେ ଦେଖିବା କ'ଣ। ସବୁ କାମ ସରିଲା, ଏବେ ରାତି ହେଇଗଲାଣି। ଆଉ ତ ଆଜି ସନ୍ଧ୍ୟାବେଳେ ଯେଉଁ ସେଠି ଛିଡ଼ା ହେଇକି ଛଣାଛୁଣି କରିଦେଲି, ମୋର ଗୋଡ଼ ତ ଯାହା ବିନ୍ଧା ହେଉଛି, ତା ସହ
କାଇଁ କରିଥିଲୁ? ତତେ କହିଲି ତୁ ଯା ବୋଲି, ତୁ ନା।
ଆରେ କରିଦେଲି, ମୁଁ କହିଲି ଟିକେ ଦେଖିବା କରିବା, କରିଦେଲା ପରେ ତାପରେ ବାମ୍ଫଟା ବାହାରିଲା। ତ ତାପରେ ସନ୍ଧ୍ୟାବେଳକୁ ଯାହା ଟିକେ ରେଷ୍ଟ ନେଉଥିଲେ, ଆଉ ରୁଟି ସନ୍ତୁଳା ହେଇଥିଲା, ଖାଇବା ପିଇବା ବି କରିଦେଲୁ। ଆଉ ଆଙ୍କର ତ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ତାଙ୍କର ଗୋଟେ। ମୁଁ ପୁରା 4 ବର୍ଷ 5 ବର୍ଷ ହେଇଗଲା, 5 ବର୍ଷ ହେଲାଣି ଦେଖୁଛି, ଠିକ୍ ଶୀତ ଦିନଟା ଟିକେ ଷ୍ଟାର୍ଟ ହେବ, ମାନେ ଏମିତି ଖରା ଦିନ ସରିବ, ବର୍ଷା ଦିନ ଅଧା ଅଧି ହେଇଗଲେ ତାଙ୍କର ଷ୍ଟାର୍ଟ ହେବ ଥଣ୍ଡା, ତାପରେ ଆଉ ଥଣ୍ଡା ହେବନି।
ସେ 2 ଦିନ ହେଲା ଓଦାରେ ବର୍ଷାରେ ଓଦା ହେଇଛନ୍ତି।
ଏବେ ଥଣ୍ଡା ହେଇଗଲା, ଆଉ ଯଦି ଶୀତ ଦିନ ଥଣ୍ଡା ହେଲା ହେଲା ଥରେ, ନହେଲେ ନାହିଁ, କିନ୍ତୁ ଏଇ ଟାଇମ୍ରେ ପୁରା କମ୍ପଲସରି ଗୋଟେ ଥର ହେବା କଥା ହେବ। ତାପରେ ସେ ମେଡ଼ିସିନ ଫେଡ଼ିସିନ ଜମା ଖାଆନ୍ତିନି, 2-4 ଦିନରେ ତାଙ୍କର ଭଲ ହେଇଯାଏ। ଆଉ ହଁ, ଯେଉଁ ଡ୍ରେସ୍ ଗୁଡ଼ା ସନ୍ଧ୍ୟାବେଳେ ଦେଖାଉଥିଲି ଫଟୋ ସୁଟ୍ ପାଇଁ ଆସିଥିଲା, କିନ୍ତୁ ମୁଁ ଯେତେବେଳେ ମୋତେ ସେ ଫଟୋ ପଠେଇଥିଲେ, ଏବେ ନୁହେଁ, ମୋତେ ସେ ଫଟୋ ପଠେଇଥିଲେ ମୋର ଯେତେବେଳେ ସବୁ ଠିକ୍ଠାକ୍ କଣ୍ଡିସନ୍ ଥିଲା, ସେତେବେଳେ ସବୁ କାମ ଫାମ ଯେଉଁ କରୁଥିଲି, 6.5 ମାସ କି 7 ମାସ ଟାଇମ୍ରେ ଫଟୋ ପଠେଇଥିଲେ, 6.5 ମାସରେ ପଠେଇଥିଲେ।
ହଁ।
ତ ଆମେ 2 ଜଣ ଯାକ କଥା ହେଇଥିଲୁ, ଆଣିବୁ, ସିଏ ଗୋଟେ ଦୁଇଟା ପିନ୍ଧିବେ, ମୁଁ ଗୋଟେ ଦୁଇଟା ପିନ୍ଧିବୁ, ଫଟୋ ଉଠେଇବୁ। ତ ଯେତେବେଳେ ଚୁଜ୍ ବି କରିଥିଲୁ, ଆମେ କେବେ ଭାବିନଥିଲୁ ପୁରା ଏତେ ଭାରି ଥିବ ବୋଲି। ଡ୍ରେସ୍ ଗୁଡ଼ା କିନ୍ତୁ ବହୁତ ହି ବଢ଼ିଆ ଲାଗୁଛି, ହେଲେ ସେ ଦୁଇଟା ଯାକ ଯେଉଁ ଦୁଇଟା ଡ୍ରେସ୍ ମୁଁ ଦେଖେଇଲି, ସେ ଦୁଇଟା ଏତେ ଭାରି, ଏତେ ଭାରି, ମୁଁ ରୁମ୍ରେ ଫ୍ୟାନ୍ ଏସି ଲାଗିକି ପିନ୍ଧିକି ବି ମୋର ମାନେ ମୋତେ ପୁରା
ମାନେ ନାଇଁ, ସେଟା ଟିକେ ଓଜନ ହେଲା ତ ଧରିକି ନେଲାକୁ ଟିକେ କଷ୍ଟ ନା।
ନା, ଆରଟା ବି ଧରିକି ନେବା ଦରକାର ନାହିଁ ନା, କିନ୍ତୁ ସେଟା ଓଜନ ବହୁତ ଅଛି।
ହଁ ହଁ,
ତ ମୁଁ ଜମା ବି ତାକୁ ପିନ୍ଧି ପାରିଲିନି। ମାନେ ଏକରେ ତ ଗୋଟେ ଛୁଆ ପେଟରେ ମୁଁ ନିଜେ ଚାଲିପାରୁନି, ତାକୁ ପିନ୍ଧିଲା ବେଳକୁ ମୋତେ ଯେମିତି ଲାଗୁଛି ମୋ ଉପରେ କିଏ କ'ଣ ସବୁ ଗଦେଇ ଦେଇଛି। ତ ଯେଉଁଟା ବ୍ଲୁ କଲର୍ଟା ଦେଖିଲେ, ସେଇଟା ଟିକେ ମାନେ ପୁରା ହାଲକା ଥିଲା ସେଇଟା।
ସେଟା ବଢ଼ିଆ ବି ଦେଖାଯାଉଛି।
ଆଉ ଗୋଟେ, ହଁ, ଆଉ ଗୋଟେ ଦୁଇଟା ହାଲକା ଅଛି, ସେଇ ଦୁଇଟା ଭାବୁଛି ପିନ୍ଧିକି ଉଠେଇଦେବି। ଆଉ ଭଲ ତ ଲାଗୁଛି, ହେଲେ କ'ଣ କରିବି, ପିନ୍ଧି ତ ପାରିବିନି। ପିନ୍ଧିଲେ ମୁଁ ନିଜେ ହିଁ ଏମିତି କ'ଣ 10ଟା ମାନେ 5ଟା କି 10ଟା ଫଟୋ ଉଠେଇ ପାରିବି, ସେମିତି ତ ଜମା ବି ଉଠେଇ ପାରିବିନି।
ତାପରେ ପୁଣି ଭିଡ଼ିଓ ବି କିଛିଟା ହବ ନା।
ହଁ, ଭିଡ଼ିଓ ଟୋଟାଲ୍ ମୁଁ ଭାବିଛି କି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯେତିକି ହେବ ସେତିକି କରିକି ଆସିବି। ସେତିକି ବି ମୋ ପାଇଁ ବହୁତ ଟାଇମ୍ ହେଇଯାଉଛି। ଆଉ ଡକ୍ଟରଙ୍କୁ ଫୋନ୍ କରିକି ବି ପଚାରିଥିଲି, ଡକ୍ଟର ତ ଫାଷ୍ଟ ଏମିତି ଟିକେ ମନା କଲା ଟାଇପ୍ର କଲେ, ତାପରେ କହିଲେ ନାଇଁ, ସେଇ ପାଖାପାଖି ମାନେ ଯେଉଁଠି ମାନେ ଏମିତି 1 କିଲୋମିଟର କି 2 କିଲୋମିଟର ମାନେ ଭିତରେ ଯେଉଁ ଜାଗା ହେଇଥିବ, ସେମିତି ଯାଇକି ବେଶୀ ସମୟ ଟାଇମ୍ ଦେବନି, ଅଧଘଣ୍ଟା ଘଣ୍ଟେ ଭିତରେ ପଳେଇ ଆସିବ ବୋଲି। ଆଉ ନହେଲେ ତ ସେ ଷ୍ଟ୍ରିକ୍ଟଲି ହିଁ ପୁରା ମନା କରିଦେଉଥିଲେ। କାହା ଟାଇମ୍ରେ ବି ଆମର ହେଇନି, ନା ଗୁନୁ, ନା ଚୁନୁ, ନା ନାରାୟଣ, କାହା ଟାଇମ୍ରେ ବି।
ନା, କାହା ବେଳକୁ ଆଉ ବେଳକୁ ନଗଲେ ଆମର ତ ଛୁଆ ହବାର ନାହିଁ, ତାର ଗୋଟେ ଆଶା ରହିଯିବ ଆଉ।
ହଁ, ତ ଭାବିଛୁ ଯିବୁ, ବେଶୀ ନାହିଁ, ପୁରା ସିମ୍ପଲ୍ ଡ୍ରେସ୍ରେ ହିଁ ଅଳ୍ପ କିଛିଟା ଉଠେଇକି, ମାନେ ଖାଲି ଯେମିତି ଗୋଟେ କହନ୍ତି ଗୋଟେ ଆଶା ଥାଏ, କିନ୍ତୁ ଛୁଆଟା ହେଇଗଲେ ଆଉ କ'ଣ ଉଠେଇ ପାରିବୁ କି? ସେ ସେତେବେଳେ ଏବେ ଯେମିତି ଫିଲିଙ୍ଗସଟା ସେତେବେଳେ ଆଉ ଆସିବନି।
ହୁଁ।
ଆଉ ତ ଫଟାଫଟ କାଲି ଉଠେଇଦେବା। କାଲି କେମିତି ଗେଟଅପ୍ ଇଏ ସିଏ କାଲି ଭିଡ଼ିଓରେ ଆପଣମାନେ ଦେଖିବେ। ଆଜି ଯିବା, ଜଲ୍ଦି ଶୋଇପଡ଼ିବା, କାରଣ କାଲି ସକାଳେ ଜଲ୍ଦି ଉଠିବାର ଅଛି। ଆମେ ଜଲ୍ଦି ଫଟୋ ଉଠେଇକି ବି ଆସିବୁ। 10ଟା ବେଳକୁ ଭାବିଛୁ ଯାଇକି 11ଟା 12ଟା 11 ମାନେ 12ଟା ଭିତରେ ଯେମିତି ଆମ କାମ ସରିଯିବ, ଆମେ ସେଇଆ ହିଁ ଭାବିଛୁ। ପୁଣି ଆସିଲେ ମୋତେ ପୁରା ରେଷ୍ଟ ଦରକାର।
ଆମେ ଯିବାନି ଫଟୋ ଉଠେଇବା ପାଇଁ।
ହଁ, ଆସିବା, ଘରେ ଖାଇବା ପିଇବା କରିବା, ଇଏ କରିବା, ତାପରେ ଯାଇକି ପୁଣି ଯିଏ ଏଇଠି ହିଁ ଧଉଳିଠି, ଆଉ କୁଆଡ଼େ ନାହିଁ, କାରଣ ଗୋଟେ ଗୋଟେ ଉଠେଇଦେବୁ, ତାପରେ ସରିଲା। ତ ଦେଖାଯାଉ କାଲି କ'ଣ ହେଉଛି। କାଲି ବ୍ଲଗ୍କୁ ୱେଟ୍ କରିକି ରୁହନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।